ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ କୋଣ ଅନୁକୋଣରୁ ଆସିଥିବା ଭିନ୍ନକ୍ଷମମାନେ ଦୁର୍ଗା ପଡ଼ିଆଠାରୁ ହାତରେ ପ୍ଲାକାର୍ଡ ଧରି ଚାନ୍ଦବାଲି ବଜାର ପରିକ୍ରମା କରି ଚାନ୍ଦବାଲି ବିଡିଓଙ୍କୁ ଦାବିପତ୍ର ଦେବା ପରେ ମା କାଳୀ ପଡ଼ିଆଠାରେ ଏକ ସଭା କରାଯାଇଥିଲା। ସେହି ସଭାରେ ସଭାପତିତ୍ୱ ପ୍ରଦୀପ ନାୟକ କରିଥିଲେ। ମୁଖ୍ୟ ଅତିଥି ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ଖଗେଶ୍ୱର ବଳ, ସରୋଜ ସାହୁ, ଭିନ୍ନକ୍ଷମ ଜିଲ୍ଲା ନେତ୍ରୀ ଭଗବତୀ ସେଠୀ, ଉପସଭାପତି ଦୈତାରୀ ଦାସ, ଆଡଭାଇଜର ଶତ୍ରୁଘ୍ନ ରାଉଳ, ସମ୍ପାଦକ ଗଣେଶ୍ୱର ଜ୍ୟୋତି, ବାସୁଦେବ ଜେନା, ଲକ୍ଷ୍ମୀକାନ୍ତ ମଲ୍ଲିକ, ରମାକାନ୍ତ ଜେନା, ସଦାନନ୍ଦ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ସରକାର ଆମର ଦାବି ପୂରଣ ନ କଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି
ଚାନ୍ଦବାଲି ବ୍ଲକର ନାରୀ ନେତ୍ରୀ।
ବର୍ତ୍ତମାନ ଯେଉଁ ଆସିଛନ୍ତି ଭିନ୍ନକ୍ଷମ ଭାଇ ଭଉଣୀ ଆସିଛନ୍ତି ସଂଘ ତରଫରୁ ବିଡ଼ିଓଙ୍କୁ ଦେଖାଇବା, କ'ଣ ରହିଛି ଯେଉଁ ଦାବି ରହିଛି, କ'ଣ ସବୁ ଦାବି ରହିଛି?
ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଦାବିପତ୍ର ସବୁ ଆସୁଛି, ଯେଉଁଟା ସରକାରୀ ସହାୟତା ଆସୁଛି, ସେମାନଙ୍କର କାର୍ଯ୍ୟରତ କିଛି ଠିକ୍ ଭାବରେ ହେଇପାରୁନାହିଁ। ତେଣୁକରି ଆମେ ବାରମ୍ବାର ବିଡ଼ିଓଙ୍କ ପାଖକୁ, ତହସିଲଦାର କିମ୍ବା ଆର୍ଆଇଙ୍କ ପାଖକୁ ଗଲାବେଳେ ସେମାନେ ଆମ କଥା କିଛି ଶୁଣୁନାହାନ୍ତି। ୟାର ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ବିଡ଼ିଓଙ୍କୁ ଅନୁରୋଧ କରୁଛୁ। ଆଉ ବିକଳାଙ୍ଗ ଶବ୍ଦ ଯେଉଁଟା ଆଚରଣ କରିଛନ୍ତି, ଯେଉଁଟା ମାନେ ସେମାନେ କହୁଛନ୍ତି ଯେ ଆମେ ଆଇଡେଣ୍ଟି କାର୍ଡ଼ ପାଇଛୁ କି ଭଲ ମନ୍ଦ କରିଛୁ, ସେଇଟାକୁ ଏମାନେ ରଦ୍ଦ କରନ୍ତୁ। ଆମ ଭିତରେ ଆମେ ମାଡ଼ଗୋଳ ଲାଗି ଚାଲିଛୁ, ଏହାର କିଛି କାର୍ଯ୍ୟରତ ହେଉନାହିଁ। ଜିଲ୍ଲାପାଳ ଅଫିସ ଆଗରେ ଯେଉଁ ମାଡ଼ଗୋଳ ଗୋଟେ ଭାଇରାଲ ମୁଁ ନିଜେ ଭଗବତୀ ମହାଳିକି କରିଥିଲି, ତା ଦ୍ୱାରା କେବଳ ବିକଳାଙ୍ଗ ଲୋକ ମଦ ପିଇକି ଆସିକି ମାଡ଼ଗୋଳ କରିଥିଲେ, ତା ଦ୍ୱାରା ଜିଲ୍ଲାପାଳ ବି କିଛି ପଦକ୍ଷେପ ନେଇନାହାନ୍ତି। ଏମିତି ବି ସମସ୍ତଙ୍କ ପାଖକୁ ସେ ଲେଟର ବି ଆମେ ପଠେଇଛୁ, ତାର ଉତ୍ତର କିଛି ଆମେ ପାଇନାହୁଁ। ଯେତିକି ଭିନ୍ନକ୍ଷମମାନଙ୍କର ଗଭର୍ଣ୍ଣମେଣ୍ଟ ସହାୟତା ଆସୁଛି, କିମ୍ବା ରିଲିଫ ପାଣ୍ଠି ହେଉ, ଆବାସ ଯୋଜନା ହେଉ, ଆମର ରାସନ କାର୍ଡ଼ ହେଉ କି ଜବ୍ କାର୍ଡ଼ ହେଉ, କୌଣସିଥିରେ ଆମକୁ ସାମିଲ କରାଯାଉ ନାହିଁ। ତେଣୁକରି ଆମେ ଆନ୍ଦୋଳନ ଏଇଭଳିଆ ଜାରି ରଖିବୁ। ଆଗାମୀ ଦିନରେ ବିଡ଼ିଓ, ବିଏସ୍ଏସ୍, ବ୍ଲକ ତରଫରୁ କିମ୍ବା ତହସିଲ ତରଫରୁ ଆଉ ଆମର ସବରେଜିଷ୍ଟ୍ରାର ଅଫିସ ହେଉ, ଆର୍ଆଇ ଅଫିସ ହେଉ, ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆମେ ଏଇ ଆନ୍ଦୋଳନ ଜାରି ରଖିବା ପାଇଁ ବାଧ୍ୟ ହେମୁ। ଆଗାମୀ ଦିନରେ ରାସ୍ତାଘାଟରେ ଏମିତି ଆନ୍ଦୋଳନ ଜାରି ରଖିମୁ, ଯାହାଫଳରେ କି ବାଧ୍ୟ ହେମୁ ବିଡ଼ିଓ ଅଫିସରେ କିମ୍ବା ବ୍ଲକ ସାମ୍ନାରେ ରାଲି କରିବା ପାଇଁ କି ଚାବି ପକାଇବା ପାଇଁ ସବୁକିଛି ତୁରନ୍ତ ପଦକ୍ଷେପ ନେମୁ। ଆଉ ଯେଉଁଭଳିଆ ନିର୍ଯାତନା ଭିନ୍ନକ୍ଷମମାନଙ୍କୁ ଦିଆଯାଉଛି, ସେମାନେ ଭାବୁଛନ୍ତି ଯେ ଆମେ ତାଙ୍କ ଦୟାରେ ବଞ୍ଚିଛୁ। ଯଦି ଆମେ 700 ଟଙ୍କା ଭତ୍ତା ନେଇକି ଗୋଟେ ପରିବାର, ଆମେ ବି ବିବାହିତ, ଆମର ବି ପିଲା ଛୁଆ ଅଛନ୍ତି, ଆମେ ଯଦି 700 ଟଙ୍କା ଭତ୍ତା ନେଇକି ଆମ ପରିବାର ପୋଷି ପାରିବୁ, ତାହେଲେ ବିଡ଼ିଓ କେତେ ଦରମା ପାଇକି 700 ଟଙ୍କା ନେଇକି ସେ ତାଙ୍କ ପରିବାର ପୋଷି ପାରିବ?
ମୁଁ ପ୍ରଦୀପ ନାୟକ, ଭିନ୍ନକ୍ଷମ ସଭାପତି, ଚାନ୍ଦବାଲି ବ୍ଲକର। ଆଜି ଏଇ ଯେଉଁ ଆମର 12 ଦଫା ଦାବି ଯେଉଁ ଆମେ ଆଜି କରୁଅଛୁ, ଏ ଦାବିର ମୁଖ୍ୟ କାରଣ ହେଉଛି ଆମେ ସରକାରଙ୍କ ତରଫରୁ ଯାହା ସବୁ ସୁବିଧା ମିଳିଛି ଆମେ ସେସବୁକୁ ସୁରୁଖୁରୁରେ ପାଇପାରୁନାହୁଁ ଏବଂ ଆମେ ବହୁତ ବିଳମ୍ବରେ ପାଉଛୁ ଏବଂ କିଛି ଲୋକ ପାଉଛୁ, ଆଉ 80 ଭାଗ ଲୋକ ପାଉନାହାନ୍ତି। ଏଣୁ ଏସବୁ କାର୍ଯ୍ୟକ୍ରମ ତୁରନ୍ତ ପ୍ରଶାସନକୁ ଆମେ ଦାବି କରି ଆସୁଅଛୁ ଯେ ଏ କାର୍ଯ୍ୟକ୍ରମକୁ ଆମକୁ ସେମାନେ ସହାୟକ ହୁଅନ୍ତୁ ତୁରନ୍ତ, ନହେଲେ ଆମେ ଆଗାମୀ ଦିନରେ ପୁଣି ଆନ୍ଦୋଳନ ଜାରି ରଖିବୁ। ଏ ହେଉଛି କଥା। ଆମର ଦାବି ସମସ୍ତ ହାସଲ ହେଲେ ଆମେ ଖୁସି ହେବୁ। ସରକାରଙ୍କର ବହୁତ ସ୍ୱାଗତ ଯୋଗ୍ୟ ପ୍ରସ୍ତାବ ଅଛି, କିନ୍ତୁ ଆମେ ବିଳମ୍ବରେ ପାଉଛୁ ଏବଂ ଖୁବ୍ କମ୍ ଲୋକ ପାଉଛୁ, ସମସ୍ତେ ପାଇପାରୁନାହୁଁ। ଏ ହେଲା ଆମର ମୁଖ୍ୟ ଦାବି। ଆଗାମୀ ଦିନରେ ଆମେ ତୁରନ୍ତ ଏସବୁ ସୁବିଧା ନ ପାଇଲେ ଆମେ ଆନ୍ଦୋଳନ ଜାରି ରଖିବୁ।
ବାଧ୍ୟ ହେବୁ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।